ଖାଲିରେ କାହିଁ ସମୟ ନଷ୍ଟ କାହିଁକି କରିବେ?
ତା ବୋଲେ ଆମର କିଛି କହିନି। ତାକୁ ଠକିଦେବେ, ଦେବେନି। 5 ଟଙ୍କା ଗୋଟେ ଧରେଇଦେବେ। ସେଥିପାଇଁ ସେ ଯାଏନି, ନେଇଗଲେ ଗଲା। ସେ ଖଟବା। ବେଦ ଉଚ୍ଚାରଣ କରବାଟା ପାଖେ ଅଛି କି?
ନାଇଁ।
ରଡ଼ବା 3 ଘଣ୍ଟା 4 ଘଣ୍ଟା। ତାକେ ସେ ଟଙ୍କା ଗୋଟେ ଦେବେ।
ହଁ, ଗୀତା ଜ୍ଞାନ ଯଜ୍ଞ କଲେ 3 ଘଣ୍ଟା ପଢ଼ବେ ହେଟା।
ନା ନାଇଁ, ଶ୍ଲୋକର ଉଚ୍ଚାରଣରେ ଏକା ତାର ଫଳଟା ମିଲବା। ଆଉ ଉଚ୍ଚାରଣ ନେଇ କଲେ ତାହେଲେ ତ ଯିଏ ସେ କରିଦେବେ।
ବ୍ୟାକରଣ ନାଇଁ ପଢ଼ଲା ଲୋକ ଯିଏ ହିନ୍ଦୀ ପଢ଼ିছে ସେ ସଂସ୍କୃତ ପଢ଼ି ଦଉଛି।
ବେଦଟା ଗୁରୁ ଖଟଣି ବିଦ୍ୟା। ଇ ଗାଁ ଗଲି ବାମଣ ମାନେ ଅଳଙ୍ଗ ଢଳଙ୍ଗ କରିଦଉଛନ୍। ସେ ଅଇଲା ବାମଣ ମାଇଲା ତାଳି ଘେନି ପଳେଇଲା ଖେଚୁଡ଼ି ଥାଉ। ଏମାନେ ରୁଦ୍ରାଭିଷେକ କରବେ କି ଚଣ୍ଡୀ ପାଠ କରବେ ଆରୁ ଇନର ଗୁସେଇ ମାନେ କରବେ, ତଫାତ ଅଛି ନା।
ନିହାତି।
କାହିଁକିନା ଏମାନେ ସେ ତାଙ୍କର ଗୁରୁ ମାନେ ତାଙ୍କ ଗୁରୁଠୁ ଶିଖିଥିଲେ। ସେମାନେ ଶିଖିଛନ୍।
ହେନେ ସବୁ ସ୍ୱର ଥିସି କି ନି? ଅନ୍ତର୍ଦାତ କେତେ ଗୁଡ଼ା ଏଇଟା ଥିସି, ଅନୁଦାତ କାଣା ମାନେ ସବୁ ବହୁତ ଗୁଡ଼େ।
ଅନୁଦାତ, ଉଦାତ ଅଛି ନା ସବୁ?
ହଁ, ସବୁ ଅଛି।
ବାଳା ରାଜାକେ ପୁରା ଓମ୍ ଓମ୍ ଜପିକି ମାରିଦେଲେ ବ୍ରାହ୍ମଣ ମାନେ।
ସେ ହଏ, ସେ ବୃତ୍ରାସୁର କି ସେ ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ କେ ହର୍ଷ ସ୍ୱର କେ ଦୀର୍ଘ ସ୍ୱର କରିଦେଲେ, ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ ବୋଲି।
ଇ ପରେ
ଉଲ୍ଟା ଅର୍ଥ ହେଇଗଲା।
ବିଶ୍ୱାମିତ୍ର ପରେ ଗାଧି ଗାଧି ରାଜା କିନି ବଶିଷ୍ଠ ନାହାରିକି ଯାଇକି ସିନା କଲା, ଗାୟତ୍ରୀ ମନ୍ତ୍ର ପାଇଲା।
ହଁ, ନହେଲେ ସବୁବେଳେ ହାରି କରି ବ୍ରହ୍ମ ବଲମ ଅଲମ ଅଲମ ବୋଲି କରି କହି କରି ସବୁବେଳେ ହାରି ଯାଉଥିଲେ କି ନାଇଁ, ନେଇ ପାରୁଥାଇ ତାପରେ।
ନାଇଁ, ତାପରେ ଏଇ ଯେତେ ବେଦ ମନ୍ତ୍ର ସବୁ ଶୂନ୍ୟରୁ ଆଇଛି ନା।
ଋଷି ମାନେ ଧ୍ୟାନ କଲା ସମୟରେ ସବୁ ତାଙ୍କର ଦ୍ୱାରା ପ୍ରକଟିତ ହେଇଛି ଆଉ।
ତପସ୍ୟା କରିକି ଏଇ ଗାୟତ୍ରୀ ମନ୍ତ୍ରର ପ୍ରକୃତରେ ଇ ଏକା ତମର ବିଶ୍ୱାମିତ୍ର।
ହଏ, ହିମାଳୟରେ ତାଙ୍କ ଧ୍ୟାନ କଲା ତାଙ୍କର ଦ୍ୱାରା ପ୍ରକଟିତ ହେଇଥିଲା ଆଉ।
ଥିଲା ସବୁ ମନ୍ତ୍ର ଥିଲା। ଅଛି, ନାଇଁ ଥାଇ ବୋଲି ନାଇଁ। କଥା ହେଲା ସେ ମନ୍ତ୍ରଟାକେ ଧାରଣ କରବାର ଅଛି ନା।
ହଏ, ଯୋଗ୍ୟତା ଦରକାର, ତାର ଶକ୍ତି ଥିଲେ ତ।
ତଥାପି ସେ ବ୍ରହ୍ମର୍ଷି ନେଇ ହେଇପାରିଲେ। ମାନେ ତାଙ୍କର ସାଧନା ନାଇଁ ଥାଇ।
କ୍ରୋଧ।
କ୍ଷତ୍ରିୟ ଲୋକ କି ନାଇଁ?
ହଏ, ବିଶ୍ୱରଥ ରାଜା।
ନାଇଁ, କ୍ଷତ୍ରିୟ ଜାତି ଜିନ୍ ପରେ ହେଥିରେ ବୋଧେ ବଶିଷ୍ଠର 100ଟା ପିଲାକେ ମାରିଦେଲା ନା।
ତାପରେ 12 ବଜେ ଗଲା ବେଲେ ପଚରା ହଉଥିଲେ ସେ ସମୟରେ ଅରୁନ୍ଧତୀ ଯେ ଏବେ ସମୟରେ ସବୁଠାରୁ ବଡ଼ ତପସ୍ୱୀ କିଏ ଅଛି ବୋଲିକରି। ତ ଏଇଟା ବଶିଷ୍ଠ କହିଲେ ବିଶ୍ୱାମିତ୍ର ସବୁଠାରୁ ବଡ଼ ତପସ୍ୱୀ, ହେଲେ ତାର କ୍ରୋଧ ସବୁ ତାର ଏଇଟା କରିଦଉଛି, କ୍ଷୟ କରିଦଉଛି ବୋଇଲେ ମୋର ଶତ୍ରୁ ହେଇକରି ମୋର ପଛେ ମୋର ପ୍ରଶଂସା କରୁଛି ବୋଲିକରି ସାଙ୍ଗେ ସାଙ୍ଗେ 12 ବଜେ ସେ ଫର୍ସା ଧରିଥିସନ୍, ଯାଇକରି ସାଙ୍ଗେ ଶରଣାଗତିଟା କରିଦେସନ୍, ମୁଇଁ ମାରବାର୍ ଲାଗି ଆପଣକେ ଆସିଥିନି ବୋଲି, ଯା ଯା ବ୍ରହ୍ମର୍ଷି ଯାହା ବୋଲିକରି ଆଶୀର୍ବାଦ ଦେଲେ ସାଙ୍ଗେ ସାଙ୍ଗେ ହେଇଯାଏସନ୍। ପହଲା ଉଦାହରଣ ଆମର ଦେଶର, ଆଉ ଗୋଟେ ଜନ୍ମରେ କ୍ଷତ୍ରିୟ ଏଇଟା ହେଇଗଲେ।
ଯେକୌଣସି ଜାତିର ଲୋକ ହେଇପାରବା, କଥା ହେଲା ସାଧନା। ଯିଏ ବି ହେବା। କିନ୍ତୁ ବ୍ରାହ୍ମଣ ମାନଙ୍କର କାରଣ ହଉଛି ତାଙ୍କ ଜିନ୍ଟା ଅଛି କି ନାହିଁ, ତାଙ୍କର ସୁବିଧା ସହଜ, ଆଉ ଅନ୍ୟମାନକେ କଷ୍ଟ।
ହଏ, ସଂଘର୍ଷ କରିବାକୁ ପଡ଼ବା ଅନ୍ୟମାନକେ।
ନହେଲେ ସମସ୍ତଙ୍କର ଅଧିକାର ଅଛି।
Monkey, monkey. ଆଜି ସକାଳେ କ'ଣ ନାସ୍ତା କଲ?
ସକାଳେ ବାସି ଭାତ, ଆଲୁ ଭଜା ଆଉ ବଡ଼ି, ବାସି ଭାତ।
ବାସି ଭାତ ଭଜା।
ହଏ, କାଲି ଅଗଲି ଥିଲା କି ବହୁତ ଗୁଡ଼େ, କାଲି ରାତି ନେଇ ଖାଇ 2 ଜଣ ଯେ ବାସି ଭାତ ଖାଇଦେଲୁ ଆଉ।
ବାସି ଭାତ ସକାଳେ ଖାଇଲ?
ବାସି।
ଜଳଖିଆ। ଆଚ୍ଛା, ତାପରେ ଦ୍ୱିପହରେ କ'ଣ ଖାଇଲ?
ପନିର ତରକାରୀ। ହଁ।
ଆଚ୍ଛା, କିଏ VIP ଆସିଥିଲେ କି?
paneer. ନାଇଁ, ମୁଇଁ ତ VIP ଆଉ।
ଆଚ୍ଛା, ଆଉ ତମକୁ ଇଏ ମହେଶ୍ୱର କ'ଣ ବୋଲୁଛି? ତୋ ବାପା କ'ଣ ବୋଲୁଛି?
କାଁ ବୋଲବି, କିଛି ନି, ଚାକିରି କର ବୋଲୁଛନ୍ତି, ଆଉ କ'ଣ କହିବି?
ଚାକିରି କର ବୋଲୁଛି। କର, ଚାକିରି କରେ, ତତେ କେନ୍ତା ଲାଗୁଛି ସେ ଚାକିରିଟା ତ?
ହଁ, ଆଜି ପକାଲି ଯେ, ଫର୍ମ ପକାଲି ଯେ ଆଜି।
କରି ଦେଖେ।
ଆଜ୍ଞା ଚାକିରି ନେଇ କରେ ନେଇ କରେ ବୋଲତେ କଲେ, ଫେର ଚାକିରି, ଫେର ଛାଡ଼ିଲେ ଚାକିରି।
ହଁ, ବସ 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 ଯେ।
ଆଉ ତମେ ଦି ଭାଇ ଭଉଣୀ ଯିବ ବୋଲେ ତୋର ମାକେ ନେବ। ମାକେ ନେଇକି ତୀର୍ଥ ବୁଲେଇ ଆଣ। କାଇଁ ବୋଲେ ତୋ ବାପା ତ ନେଇ ନିଏ, ଏଇଟା ନିଶ୍ଚିତ।
ବାପା କିଏ ନାଇଁ ନେବ, ନେବାନି ଯେ। ନାଇଁ ନାଇଁ, ଶୁଣ, ତୁମକୁ ତୁମ ବାପା ପଢ଼େଇବାର ଆଉ ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ପାଠ ପଢ଼ିବ, ପଢ଼ି ପୁଢ଼ାକି ଟିକେ ବେଶୀ ପାଠ ପଢ଼ିବ, କଲେଜରେ ରହିବ କି ଆଉ ଗୋଟେ କେଉଁଠି ରହିବ କି ବଡ଼ IAS OAS officer ହେବ, ଏମିତି କିଛି ଗୋଟେ ଚାକିରି, ଗୋଟେ ବଡ଼ ଚାକିରିଟେ କରିବ ନା କ'ଣ?
ଚାକିରି କରିବା।
କି ନହେଲେ ବି ଟଙ୍କା କିଛି 10-50 ହଜାର କମାଅ ମାସକେ। ତାର ଉଦ୍ଦେଶ୍ୟ କି ନାହିଁ? ସୁତରାଂ ତୁମର ଆଉ ବର୍ତ୍ତମାନ ଏଇଟା ଚାଲିଛି ଦୁନିଆର, ତୁମର ବୋଲି ନାହିଁ, ସମସ୍ତେ ଯିଏ ବି ପଢ଼ଉଛି ପାଠ, କେହି କହୁନା ଯେ ମୋ ପୁଅ ଗୋଟେ ଜ୍ଞାନୀ ମାନେ ହେଇକି କ'ଣ ଗୋଟେ କିଛି କରିବ, ସେମିତି କିଛି ସେ କେହି ଭାବୁନାହାନ୍ତି। ସମସ୍ତେ ଭାବୁଛନ୍ତି ମୋ ପୁଅ IAS ପାଉ, OAS ପାଉ, ଇଞ୍ଜିନିୟର ହଉ, ଡାକ୍ତର ହଉ, କ'ଣ ହଉ, ତହସିଲଦାର କ'ଣ ଗୋଟେ ହୋଇକି ନା କିଛି ନହେଲେ ମାଷ୍ଟରଟେ ହଉ ହେଇକିରି, ମାଷ୍ଟର ଗୁଡ଼ା ଗୁଡ଼ାଏ ପଇସା ପାଇଲେଣି ଆଜିକାଲି। ଏମିତି ହେଇକିରି ସମସ୍ତେ ଚିନ୍ତା କରୁଛନ୍ତି। କେହି ମୋ ପୁଅ ଜଣେ ଏମିତି ହେଇକି ସାଧୁ ସନ୍ନ୍ୟାସୀ ବୈରାଗୀ କିଛି ହେଇକି ଦେଶ ପାଇଁକି ତ୍ୟାଗୀ ଏମିତି ହଉ, ସେମିତି କେହି ଚିନ୍ତା କରୁନାହାନ୍ତି। ବୁଝିଲେ? କ୍ୱଚିତ କେହି ଗୋଟେ ଅଧେ ଥିବେ, କହିହେବନି, ନାହିଁ କହିଲେ ଚଳିବ। ସୁତରାଂ ତୁମର ପଢ଼ିଲା ବେଳୁ ବା ଏପର୍ଯ୍ୟନ୍ତ ମନରେ କ'ଣ ଆସୁଛି, କ'ଣ କରିବା ପାଇଁ ଆସୁଛି? ତୁମେ ବହୁତ ଫିଲୋସଫି ପଢ଼ିଲ, ଲଜିକ୍ ନେଇଥିଲ କି?
ହଁ, ଲଜିକ୍ ଆଣ୍ଡ ଫିଲୋସଫି ଆଉ।
ନାଇଁ ନାଇଁ, ତୁମେ ଇଏରେ ଆର୍ଟ୍ସ ପଢ଼ିଲ ନା ସାଇନ୍ସ ପଢ଼ିଥିଲ?
ମୁଇଁ ସାଇନ୍ସ ପଢ଼ିଥିଲି, BSc mathematics କରିଥିଲି, ତାପରେ ଚେଞ୍ଜ କଲି।
ବୁଝିଲି, ଆର୍ଟ୍ସ ତ ସେ ନାଇଁ ନାଇଁ, ଯେଉଁମାନେ ଲଜିକ୍ ନେଇଥାନ୍ତି ତା ନେକ୍ସଟ କଲେଜରେ ଫିଲୋସଫି ନିଅନ୍ତି।
ଆମ ଓଡ଼ିଶାରେ ସେଇଟା ଅଛି କି?
ଓଡ଼ିଶାରେ।
ଆଉ ମୁଇଁ ଡାଇରେକ୍ଟ ଫିଲୋସଫି ପଢ଼ିଥିଲି।
ଡାଇରେକ୍ଟ ଫିଲୋସଫି ପଢ଼ିଲ, PG କଲ।
ସେଠି ସବଜେକ୍ଟ ଥିଲା ଲଜିକ୍।
ଆଚ୍ଛା, ଲଜିକ୍ ଗୋଟେ କୋର୍ସ ଥିଲା।
କୋର୍ସ।
ଆଚ୍ଛା, ଯାହା ବି ହଉ, ଭଲ ଜିନିଷଟେ ପଢ଼ିଲ। ଲଜିକ୍ଟା କିଛି ଲଜିକ୍, ତାପରେ ଫିଲୋସଫି ଭଲ ଜିନିଷ। ଜାଣି what is what, ଦୁନିଆଟା କ'ଣ, କିଛି ବୁଝିବାର, କିଛି କିଞ୍ଚିତ ବୁଝିବାର ସୁଯୋଗ ମିଳେ ନା କ'ଣ? ଆତ୍ମା ପରମାତ୍ମା, ଭଲ ମନ୍ଦ, ସାଧୁ ସନ୍ନ୍ୟାସୀ ମାନଙ୍କର ରିନାସା, ସେମାନେ କେମିତି ସଂଗ୍ରାମ କରିଛନ୍ତି ଇତ୍ୟାଦି।
ସବୁ ବିଚାରଧାରା ମାନେ ଯେତେ ଦାର୍ଶନିକ ଅଛନ୍ତି
ବିଚାରଧାରା ସେମାନେ ସବୁ ଦେଇଛନ୍ତି, ସେଗୁଡ଼ାକ ଭଲ ଇଏଟା। ହେଲେ ତୁମର ମନକୁ ଏବେ କ'ଣ ଆସୁଛି?
ମୋର ମନକୁ ଆସୁଛି
ମାନେ ଟ୍ରୁଲି ସ୍ପିକିଂ।
Truly speaking.
କ'ଣ?
ମୋର ମନକୁ ଆସୁଛି ମୁଇଁ ହଁ, ବୁଝିଲି, ମନକୁ ଆସୁଛି ଆର୍ ମୁଇଁ ସେଟା କରୁଛେଁ ଗଲା।
ତୁମେ ତ ଆଡଲ୍ଟ ବର୍ତ୍ତମାନ।
ମୁଇଁ ପନିପରିବା ଚାଷ କରବାର ମୋର ଭିତରୁ ଆଇସି ପ୍ରେରଣା, ପନିପରିବା ଚାଷ କରବାଟା।
ମନକୁ ଆସୁଛି?
ହଁ, ମୁଁ ଋଷିକେଶରେ ଥିଲାବେଳେ କରିଛି ଗଲା 2 ମାସ।
ସେଗୁଡ଼ା ତ କିଏ ଯାହା ଟିକେ ଟିକେ ରଖେ ପାଖେ ସେମାନେ କରୁଛନ୍ତି ସେଟା।
ନାଇଁ, ଏବେ ବି କରୁଛି। ବଲାଙ୍ଗୀରରେ ଯୋଉଠି ଅଛି ସେଠି ପନିପରିବା ଚାଷ କରାଯାଉଛି।
କରୁଛ, ସେଟା ମୁଁ କହୁନି ଯେ କେମିତି ତୁମେ ବାହା ହେବ କି ବୈବାହିକ ଜୀବନ ନେଇକି ଘର ସଂସାର କରିକି ରହିବ କିମ୍ବା ଏମିତି ଭ୍ରାମ୍ୟମାଣ ଜୀବନ ଅତିବାହିତ କରିବ କି ଯେ ଗୋଟେ ଚାକିରି ବାକିରି ଛୋଟିଆ ମୋଟିଆ ବଡ଼ ଯାହା ମିଳିଲା ଗୋଟେ କିଛି କରିକି କେଉଁଠି ଗୋଟେ ଚାକିରି କରି 2 ପଇସା ରୋଜଗାର କରିବ, ଆଉ ଯାହା କରିବ କରିବ ଭାବୁଛ ସେଇ ଆଡ଼କୁ ତୁମ ଗତିଟା ହେଲେ ଯାଇକି ହେବ, କଣ୍ଟେଣ୍ଟ ହେଲେ ଯାଇକି ହେବ। ହଁ, ତ
ମୋର ଇଚ୍ଛା ତ ମୁଁ ଏବେ ଯେମିତି ଚାଲିଛି ସେମିତି ଏକା ଭ୍ରାମ୍ୟମାଣ ଏକା ଗତି କରି କରି ଚାଲିବି, ବାହା ହେବିନି।
ବାହା ହବନି? ହଁ, ସେଇଟା ଯଦି ବାହା ହେବ ତାହେଲେ ବୈବାହିକ ଜୀବନ କରିବାକୁ ହେଲେ ସେ ଯେଉଁ ପାର୍ଟନର ଜୁଟିବ ସେ ତୁମ ସହିତ ଏକମ୍ପାନୀ କରିପାରେ ନ କରିପାରେ। ଇଏ ଧର ଯେମିତି ଢୁକିଲା ଆସିଲା, ସେ ଗୋଟେ ପ୍ରକାର ହେଇକି ତଥାପି ଛଟପଟ ହେଉଛି।
ଆଜିକାଲି ଟୁକେଲ ମାନେ ନାଇଁ ଗ୍ୟାରେଣ୍ଟି।
ନାଇଁ କରନ୍। ହଁ, ସତ କଥା।
ଏଇଟା ଗ୍ୟାରେଣ୍ଟି କଥା। ତୁଇ ଯଦି ବାହା ହେବୁ ଚାକିରି କର। ମୁଇଁ ସତ କଥା କହୁଛି।
ହଏ ହଏ, ନିହାତି।
କାହିଁକି ତୁଇ ହନ୍ତସନ୍ତ ହେବୁ, ଆଉ ଜଣେ କାହିଁକି ସନ୍ତ?
ହଏ, ସତ କଥା।
ବାହା ହେବାର ଇଚ୍ଛା ଅଛି, ଚାକିରି କର।
ନିହାତି।
ମସ୍ତ ଚାକିରି।
ନାଇଁ କି ନେଇ ହେଲେ ଗଲା, ବାହା ହେଲେ ଗଲା, ଗୋଟେ ଭଲ ଜୀବନର ଲାଗି ଗୋଟେ ଚାକିରି ଦରକାର ନା, ପଇସା କମା।
ନାଇଁ ନାଇଁ, ଭଲ ଜୀବନ ନା, ତୁଇ ବର୍ତ୍ତମାନ ଏକୁଟିଆ ଅଛୁ, ଖାଇଲେ ଖାଇଲୁ, ନାଇଁ ଖାଇଲେ ନାଇଁ ଖାଇଲୁ, ତୋର କଥା ତୁଇ ସ୍ୱାଧୀନ କି ନାଇଁ?
ସେଟା ହଉଛି ଆପେକ୍ଷିକ ଶବ୍ଦ।
କିନ୍ତୁ ତୋ ସାଙ୍ଗେ ଯିଏ ଆସିବା, ତୁ ନ ଖାଇଲେ ବି ତା ଖାଇବାକୁ ଦେବାକୁ ପଡ଼ବା।
ହଁ, ନିହାତି।
ବାଧ୍ୟ।
ବହୁତ ବହୁତ ପେନଫୁଲ। ତୁମେ ଭାବନି ବାବାଗିରି କରିବାଟା ମାନେ।
ନାଇଁ, ମୁଁ ଦେଖିଛି କେତେ କଷ୍ଟ ସବୁ। ଦେଖିଛି।
ବହୁତ କଷ୍ଟ। ମୁଁ ଯୋଉଟା ଭୋଗୁଛି। ହଁ, ଆଉ ଆମ ବାପା ସେ ସମୟ, ସେ ଯୁଗ ସେ ଭିନ୍ନ ପ୍ରକାର ଥିଲା, ସେ ସବୁ ଥିଲା। ବର୍ତ୍ତମାନ ସମୟ ଇଏ ଯେହେତୁ ଚାକିରି ଖଣ୍ଡେ ବି କଲା, ଭଲ ଦରମା ପାଇବାର, ହଁ, ପିଜି ପୋଷ୍ଟ ସେତେବେଳେ 80 ମସିହାର ବିଏ ବିଇଡି।
ଆଉ ଗୋଟେ କାମ ମନେ ରଖିଥା କହୁଛି, ଚାକିରିଆ ଟୋକା ଗୋଟେ ବାହା। ତୁ ଯଦି ବାବାଗିରି ଧର କରି ଯିବୁ କହୁଛେ କଥା କେ ଭବିଷ୍ୟତରେ ସେ ତା ଚାକିରି କରୁଥିବ, ତୁ ତୋର ବାବାଗିରି ଭାଇ।
ସେ ତାର କଲେ, ଯାହା କରିବା କଥା ସେ କରିବ।
ଯେନ୍ତା ଆମର ସାଗର, ସେ ବୁଲି ବୁଲୁଛନ୍, ତାଙ୍କର ସ୍ତ୍ରୀ ଚାକିରି କରୁଛନ୍।
ଆରୁ ସାଧାଟା ଗୋଟେ ଆନବୁ, ସେ ଶଳା ହଇରାଣ ହବା।
ସେ କେସିଙ୍ଗା, ସେ କସୁରପଡ଼ା।
ଓ କସୁର।
ସେ ଆସିଥିଲେ ନାଇଁ କି ଆମର ଆଶ୍ରମ କେ, ସାଗର ନାଇଁ କି?
କସୁରପଡ଼ା, ହଁ, ଚଣ୍ଡାଳ। ଇଏ ମୋବାଇଲରେ ଦୀକ୍ଷା ଦଉଛି। ଅନୁକୂଳ ହବା ହେଲା ତ ସେଟା ସେଟା ଫ୍ରଡ, ସେଟା ସେମିତି ଜୀବନ କିଛି
ସାଗର। ସାଗର ଭଲଟା ନେଇ।
ଭଲ ନୁହେଁ। ସେଟା ହଉଛି ଶାଗୁଣା ସେ।
ସାଗର ଜାଣିଛୁ ନା, ତା ସ୍ତ୍ରୀକି କିଛି ପଚାରେନି।
ହଁ, ସେଇଟା ତ।
ସେଟା ଭଲ ନୁହେଁ। ତୁ ବାହା ହେବୁ, ସ୍ତ୍ରୀକି ନ ପଚାରିବାଟା ଠିକ।
ବାହା ହେଇକି ବି କରିହବ ଧର, କିନ୍ତୁ ବହୁତ ଇଏ ସାପେକ୍ଷ। ଏ ଧର ବାହା ହେଇକି ଧର ଯେମିତି କିଛି କିଛି ଦେଖେ।
ନାଇଁ।
ମହାତ୍ମା ଚାରିଟା ପିଲା ପାଇକି ବି।
ସେନ୍ତା ନାଇଁ। ତମେ ବାହା ହେଇକି ସ୍ୱାମୀ ସ୍ତ୍ରୀ ଯଦି ନୀତି ଇଏ ଜୀବନ ଯାପନ କରବ, ସେଟା ବି ତ ଗୋଟେ
ନିହାତି ଆଦର୍ଶ ଗୃହସ୍ଥ ଜୀବନ।
ଆଦର୍ଶ ଜୀବନ।
କିନ୍ତୁ ଏ ଜୀବନଟା କେବଳ ନିଜ ପାଇଁ ନୁହେଁ। ଏଇଟା ଗୋଟେ ସତ୍ୟ। ଜୀବନଟା ମାନବ ଜୀବନ ନୁହେଁ କେବଳ
ବର୍ଷ ମାସ ଦିନ ଜନ୍ମ।
କିମ୍ବା ନର ଜୀବନେ କି ଫଳ କହ, ବିଶ୍ୱ ସେବା ଯେବେଟି ନାହିଁ, ବଞ୍ଚିବାର ଗୌରବ କି ମାଟିରେ ଖାଲି ମିଶିବା ପାଇଁ? ଖାଇବ ପିଇବ, ଏ ତ ଘର ସଂସାର କରିବ, ମାଇକିନା ଛୁଆ ପିଲା ମାଟି ନେଲେ ପିଲା ପାଇବ, ପିଲାକୁ ଫେର ପଢ଼େଇବ, ଫେର ପଢ଼େଇକି ତାକୁ ଚା ପାଇଁ ଚାକିରି ଖୋଜିବ। ଏଇ ତ ସମସ୍ତେ ଗୋଟେ ଗୋଟେ ଗତାନୁଗତିକ ଧାରାରେ ସମସ୍ତେ ଚାଲିଛନ୍ତି। ତୁମର ଏକ୍ସେପସନାଲ ସେଥିରେ କିଛି ନାହିଁ। କିନ୍ତୁ ମାଇକିନା ସହିତ ବାବା ହେବା ଇଏ ବହୁତ ବିଗ୍ ଡିଫିକଲ୍ଟ।
ନିହାତି।
ହଁ, ହେଲେ ଯଦି କିଞ୍ଚିତ ବି ତା ଭିତରେ ଡିଫରେନ୍ସ ତ ରହିବ, ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବ, ପୁରା ସମାନ ହେବ ନାହିଁ। We are not congruent or equal in all respects. କାହିଁକି ସିଏ ଗୋଟେ ସେପାରେଟ୍ ଏଣ୍ଟିଟି, ସିଏ ତାର ପ୍ରାରବ୍ଧ ଏସବୁ ନେଇକରି ସିଏ ଜନ୍ମ ହେଇଛି, କେଉଁ ଓରସରେ ଜନ୍ମ ହେଇଛି, ହଁ, ମୁଁ କେଉଁଠି ଜନ୍ମ ହେଇଛି, ନହେଲେ ସିଏ କାହିଁକି ଇଏ ସହିତ ଭେଟ ହେବ, ମିଶିବ କାହିଁକି?
ସଂସ୍କାର ସବୁ ଅଲଗା।
ଯାହାଦ୍ୱାରା ଯେଉଁଟା ହେବାର ଅଛି ଅଲ୍ଟିମେଟଲି ସେଗୁଡ଼ାକ ହେବ। କିନ୍ତୁ ସେଇ ଆଡ଼କୁ ସେ ପ୍ରଭୁ ଟାଣିବେ। ହେଲେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବାକୁ ପଡ଼ିବ। ହେଲେ ସିଏ କ'ଣ କରିବେ? ଉଭୟଙ୍କୁ ନେଇକରି ଚାଲିବେ।
ଆଉ ଭଗବାନ ଉପରେ ବିଶ୍ୱାସ ରଖେ, ସେ ଶରଣାପନ୍ନ ହେଲେ ସେ ତତେ
ଶରଣାପନ୍ନ ହେଲେ ସିଏ କ'ଣ କରିବେ? ଇଏ ବହୁ ଅସୁବିଧା ଅଛି, ଖାଇବାକୁ ନାହିଁ, ଚାଉଳ ଆଣିଲେ ରୋଷେଇ ହେବ, ତ ସେଇଠୁ ଅମକି ପିନ୍ଧିବାକୁ ନାହିଁ, ଖାଇବାକୁ ନାହିଁ, ଛୁଆ ପିଲା ତିନି ଖଣ୍ଡ, ବାପା ବୁଢ଼ା, ଏସବୁ ସଂସାରକୁ ନେଇକି ଚାଲିବା, ବାବାଗିରି କରିବା, ଇଏ ନା ବାବା ନା କାବା, ବୁଝୁଛି ନା, ବହୁତ ପେନଫୁଲ।
ସେ ତ ଡଙ୍ଗାଟାକେ ଚଲେଇବେ।
ହଁ, ନିହାତି କଷ୍ଟ ସହିବାକୁ ପଡ଼ିବ।
ହେଲେ ସେଇଠି କେବଳ ଗୋଟେ ମାତ୍ର ହେଉଛି ଶରଣାପନ୍ନ। ପ୍ରଭୁ ଦେଖ ତୋର ସଂସାର, ଯାହା ବୁଦ୍ଧି ଦେଉଛୁ ଆମେ ଚାଲିଛୁ, ତୁ ଯାହା କହୁଛୁ ଆମେ
ପ୍ରଭୁଙ୍କୁ ଶରଣ ପଶିଲେ ଡଙ୍ଗାଟାକେ ସେ ସୁରୁଖୁରୁରେ ପାର କରିବ।
ସେ କିଛି ନେଇ ଯିବେ। ତେଣୁ ଯାହା ତୁମ ବୟସ ହେଲା ତୁମେ ବାହା ହେଇଯିବ। ତୁମେ 80 40 ବର୍ଷରେ 50 ବର୍ଷରେ ବାହା ହେବ କାହିଁକି?
ବୁଢ଼ା ହେଇଯିବା, ତାର ପିଲା ବଡ଼ ହଉ ହଉ।
ତୁମେ ଯଦି ତୁମ ଦ୍ୱାରା ସେ ମୋଲ୍ଡ ହେବାର ଅଛି, ମୋଲ୍ଡ ହେବ ତୁମ ସ୍ତ୍ରୀ। ଯଦି ନହେଲା
ନାଇଁ, ବାହା ହେଲା ପରେ ଦି ଜଣଙ୍କର ଯୋଉ କ୍ୟାରେକ୍ଟରଟା ସେ କମ୍ପ୍ଲିଟ
ଯାଆଡ଼େ ସେ
ଯଦି ତୁମର ଭଗବାନଙ୍କର
ଯିଏ ଯାକେ ଚାପି ପାରିଲା।
ହଁ, ସତ କଥା ଏଇଟା।
ସେଟା କରବା ନା। ଯିଏ ଯାକେ ଚାପି ପାରିଲା।
ଯିଏ ଯାହାକୁ ଛାଡ଼ି
ଯଦି ଝିଅ ଚାପି ଦେଲା ବୋଲେ ପିଲାଟା ଆଉ ପିଲା ଯଦି ଚାପି ଦେଲା, ସେ ଝିଅଟା ନେଇଯିବା।
ରାମ ବଣକୁ ଯିବ। ନାଇଁ।
ଏଇଟା ହଉଛି ନା ପାରିବାରିକ
ରାମ ବଣକୁ ଯିବ ନା ରାମ ଜାଣିଥିଲେ ନା ସୀତା ଜାଣିଥିଲା, ନାଇଁ କି? ସମୟ ଆସିଲା, ରାମଙ୍କର ସିଦ୍ଧାନ୍ତ ପିତୃ ସତ୍ୟ ମୁଁ ରକ୍ଷା କରିବା ମୋର କର୍ତ୍ତବ୍ୟ, ନାଇଁ କ'ଣ? ମୋ କୂଳରେ କଳଙ୍କ ନ ଲାଗୁ, ରଘୁକୁଳ ରୀତି ସଦା ଚଲି I, ଯା ନ ଯାଇ ବରୁ ବଚନ ନ ଯାଇ। ତ ତେଣୁ ସେ ସେଇ ସତ୍ୟକୁ ରକ୍ଷା କରିବା ପାଇଁ, ପିତୃ ସତ୍ୟକୁ ସେ ବଣକୁ ଯିବା ପାଇଁ ସିଦ୍ଧାନ୍ତ ନେଇଗଲେ, ମୋତେ ଯିବାକୁ ପଡ଼ିବ, ଚାହେ ପୃଥିବୀ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇପାରନ୍ତି, କିନ୍ତୁ ରାମ ଏଇ ଶପଥରୁ ଫେରିବ ନାହିଁ। ସୀତା ଦେଖିଲେ, ଚିନ୍ତା କଲେ, ସେ ଜାଣୁଛନ୍ତି କେତେ କଷ୍ଟ ହବ କି ଜଙ୍ଗଲରେ ରହିବା, ଚଳିବା, ଖାଇବା ପିଇବା, ସାପ ବେଙ୍ଗ, ସାପ ବାଘ ଭାଲୁ ଅସୁର ନାନା କଥା ଅଛି। ଜଙ୍ଗଲ ଜୀବନଟା ଏତେ ସହଜ କଥା ନୁହେଁ। ସୁତରାଂ ସେ ଏଇଠି ଆମେ ସାଧାରଣରେ ଦେଖୁଛ କେତେ କଷ୍ଟକର, ସାପ ନାନା ପ୍ରକାର ଲୋକଙ୍କର ଦାଉ ମାଡ଼ ଧର ପାଟି ତୁଣ୍ଡ ଖାନା ନାନା କଥାର ଅସୁବିଧା, ଲାଇଟ୍ ତ ସବୁ ତାର ସେଠି ସେଗୁଡ଼ା ଖୋଜିଲେ ମିଳିବ କି? କିନ୍ତୁ ସେଇ ସୁଖଟା ବରଂ ସେଇ ଦୁଃଖଟା ତାଙ୍କ ପାଇଁ ସୁଖ ହେବ, କାରଣ ପତି ଠାରୁ ପତ୍ନୀ ଭିନ୍ନ ହେଇକି ରହିଲେ ତା ଜୀବନଟା ନିରର୍ଥକ ହେବ। ଏଇସବୁ ଚିନ୍ତା କରିକି ସେ କହିଲେ ତୁମେ ଯିବା ପୂର୍ବରୁ ମୋତେ ଏଇଠି ଦାହ କରିଦେଇକି ପଳେଇ ଯାଅ, ହଁ, ନହେଲେ ନେଇକି ଯାଅ। नहीं, जुकरी बात नहीं है, ये महा बड़ा बड़ा सांप हैं, विष गरिला सांप हैं, असुर हैं, इतना जुकरी बात जुकरी बात नहीं, आसानी बात नहीं है, बहुत तकलीफ है ना।
आसान नहीं है,
वो हमको हमारे लिए ठीक है, हमको ठीक है, जही रहेंगे हम रहेंगे, चलला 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 चलिगला नहीं।
50 ବର୍ଷ ଚାଲିଗଲା ଦେଖୁ ଦେଖୁ।
ନେବାକୁ ବାଧ୍ୟ ହେଲେ ନା ଶ୍ୱାସରେ ତାଙ୍କ ଶାଶୁମାନେ ବି କହିଲେ, ସମସ୍ତେ ବି କହିଲେ ହଉ ଯାଉ, ଏଠି କାହିଁକି ମରିବ। ପତି ଧର୍ମ ତାର ରହିଲା, ସବୁଆଡ଼ୁ ସେ ତାଙ୍କର ଇଏ ଆସିଗଲା, ନିନ୍ଦା କରିବାକୁ ତାଙ୍କୁ ନାହିଁ, ଆଉ ସୀତାଙ୍କୁ କିଏ ନିନ୍ଦା କରିବ କି? ତ ସେଇଭଳିଆ ସବୁ ଆଦର୍ଶ ଆମ ଆଗରେ ସବୁ ଅଛି। ଯିଏ ଯେତିକି ଭାବିକି ମନକୁ ମନ ବୁଝେଇକିରି ଚାଲିଛି ଚାଲିଛି, ଆଉ ନହେଲେ ଗାଡ଼ି ଡିରେଲ ଆଉ। ଶ୍ରୀରାମ ଶ୍ରୀରାମ। ତେଣୁ ତୁମେ ଯାହା ଗୋଟେ ଡିସାଇଡ୍ କର। ମୋର ଗୋଟେ ଥିଲା ଝୁଙ୍କ ଥିଲା ପଢ଼ିଲା ବେଳୁ ଯେ I won't serve, ଚାକିରି କରିବି ନାହିଁ, କିନ୍ତୁ ଘଟଣା ଚକ୍ରରେ ପେଶି ଯାଉଥିଲି। ଏଇ ଚାକିରି କରୁଥିଲି, I ମାନେ not satisfied, ମୋତେ ଅଶାନ୍ତି ଲାଗୁଥିଲା, ମୁଁ ଚାକିରି କାହିଁକି କରୁଛି, କାହିଁକି ତା ଚାକିରିରେ ଯେଉଁ ଯେଉଁ ସବୁ ନୀତି କ୍ରାନ୍ତି ସେଗୁଡ଼ା ମୁଁ ଫଲୋଅପ୍ କରିପାରିବି ନାହିଁ, ମୋ ଦ୍ୱାରା ସମ୍ଭବ ନୁହେଁ। ଏକ୍ଜାମିନର ହେବି, ପଇସା ଖାଇବି ନାହିଁ, ଇନଭିଜିଲେସନ୍ କରିବି, କପି କେହି କରିପାରିବେ ନାହିଁ, କମ୍ପ୍ରମାଇଜ୍ ଜିନିଷ ନାହିଁ ମୋ ପାଖରେ, ରିଜିଡ଼ି ଜିଦଖୋର, ଏସବୁ ଜିନିଷ ଗୁଡ଼ାକ ମୋର ପିଲାଟି ବେଳୁ ସବୁ ରହିଛି ଧନ୍ଦା ଗୁଡ଼ାକ, ଯାହାଫଳରେ କି ମୁଁ ବହୁତ ତକଲିଫ ପାଇଛି। ଚାକିରି ଜୀବନ ଯେଉଁ 10 ବର୍ଷ କଲି, ବହୁତ ସଂଘର୍ଷ କରିଛି। ଇଏ କି ସଂଘର୍ଷ, ମରଣାନ୍ତକ ସଂଘର୍ଷ। 10 ବର୍ଷରେ ମୁଁ 11 ଜାଗା ଟ୍ରାନ୍ସଫର୍ ହେଇଛି, 11 ଜାଗା, ଛୁଆ 3ଟା ଧରିକି, ମାଇକିନା ଧରିକି ଏଠିକୁ ସେଠିକୁ ସେଠିକୁ ଏଠିକୁ ବିରାଡ଼ି ଭଳିଆ ହେଇଛି ମୁଁ। ଏବେ ସେଗୁଡ଼ା ସବୁ ମୋ ପାଇଁ ଠିକ୍ ଅଛି, କାହିଁକି ସେଇଟା ତ ଇତିହାସ ତିଆରି ହେଉଛି।
ବଡ଼ ଭାଇ ସେ ଚାକିରି କଲା ନା
ନାଇଁ? ତାରଟା ସରିଲା, PhD ସରିଗଲା ତାରଟା। ତାପରେ ଏବେ ସେ ଭିସାର ଲାଗି ଅଟକିଛି, ହେଲା ବୋଲି ଯିବା ଆଉ। ଭିସା ପାସପୋର୍ଟର ଲାଗି ଅଛି ଟାଇମ୍, ଏଇଟା ହେଲା ବୋଲି ଯିବ ଆଉ।
ଭିସା ପାଇଁ କୋଉଠିକି ଯିବ?
ଆମେରିକା ଯିବା ବୋଧେ।
ଆମେରିକା?
ଆମେରିକାରେ ଅଛି।
ଯିବା, ଏବେ ଘରେ ଅଛି।
ଏଇଠିକି ଆସିଲାଣି?
ବୋଲେ ଆମେରିକାରେ ଚାକିରି କରବା।
ଆସି ପଳେଇ ଆସିଲାଣି? ସେ ତ ପାଇବ ତାକୁ।
ତାର ଆଉ PhD ପରେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ଅଛି, PhD ପରେ ତା ରିସର୍ଚ୍ଚ କରିଯିବ ଆହୁରି ଆଉ 2 ବର୍ଷ କି ବର୍ଷେ।
ଆମେରିକାରେ କରିବ?
ହୁଁ, ତାର ଇଚ୍ଛା ଆମେରିକା ଯିବାର ଥିଲା କି ନାଇଁ, ସେଇଟା କରୋନା ଲାଗି ହେଇପାରିଲାନି।
ଆମେରିକା କାହିଁ ଯିବା ଏଇଟା?
ୟା PhD ପରେ ସେ ଯେନ୍ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ କରସନ୍, ଡିଲିଟ୍।
ଓ ଡିଲିଟ୍, ହଁ।
ସେ ଡିଲିଟ୍ କରବା ଲାଗି ଏଇଟା ଯିବା।
DSC ନା ଡିଲିଟ୍ କରୁଛନ୍ତି?
DSC।
ହଁ।
ଏ କେତେ ବର୍ଷ କରବା ସେଟା?
ବର୍ଷେ 2 ବର୍ଷ।
ଓହୋ।
କରିସାରିଲା ପରେ ତାକୁ ଗୋଟେ କୋଉଠି ମିଳିବ କାମ, ନାଇଁ କି?
ସେନା ରହିଲେ ସେ ଦେଶେ ଗଲା ରହିପାରବା, ଇନେ ଚାହିଁଲେ ଇନେ ବି କରିପାରବା ପଢ଼ାବା ବୋଲେ।
ଓହୋ, ସେ ସେନେ ବି କରିପାରବା।
ହୁଁ, ସେନେ ବି କରିପାରବା।
ଆଚ୍ଛା, ତୁମେ ଯୋଉ ପିଜି କରିଛ, ତୁମକୁ ଏଇ କଲେଜ ମାନଙ୍କରେ, ୟୁନିଭର୍ସିଟିରେ କୋଉଠି ନେବେନି?
ତାର ଯେନ୍ ଇଚ୍ଛା ହେବା।
ନେବେ, ଗେଷ୍ଟ ଫ୍ୟାକଲ୍ଟି ହେଲେ ପଢ଼େଇ ହବ।
ଗେଷ୍ଟ ଫ୍ୟାକଲ୍ଟିରେ ରହିକି ତାପରେ ରେଗୁଲାର ହେଇଯିବ। ଏବେ ଯେମିତି ଆମର ସେଇ ଝିଅଟା ଏଠି ଯୋଉ ରିସର୍ଚ୍ଚ କରୁଛି, ସେ ଗେଷ୍ଟ ଫ୍ୟାକଲ୍ଟିରେ ତାକୁ ରଖିଲେ, ରଖିକିରି ସେ MA ତ କରିଥିଲା, ଏଇଠି କଲା, ତ ସାହାଯ୍ୟ କଲେ।
PhD ପରେ ତ ତାର ସଙ୍ଗେ ମିଳିଯିବା ନା।
ଏବେ ସେ PhD ଏଇଟା ହେଇଯିବ ତାର, PhD ହେଇଗଲେ ୟୁନିଭର୍ସିଟିରେ ବା ସେ କଲେଜରେ ସେ ରହିଯିବ।
ରହିଯିବ।
ଫେଲୋସିପ୍ ପାଇଲା, ଏବେ PhD କରିଦେଲା, ଏବେ ଗେଷ୍ଟ ଫ୍ୟାକଲ୍ଟିରେ ଅଛି।
ଅଛି, ରେଗୁଲାର ହେଇଯିବ। ହେଇଗଲେ ତାର ତା ଭଉଣୀଟା ଗୋଟେ କଣ ସେମିତି କମ୍ପାନୀ ତାକୁ ଦୟା କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ନିହାତି।
ଆଉ ସେ ପୋଲିସରେ ଯୋଉ ସେ ତାକୁ ବହୁତ ସାହାଯ୍ୟ କରିଛି ଝିଅ ଭଳିଆ।
ଇଭିନ୍ ଭାଇସ୍ ଚାନ୍ସେଲର ବି ତାକୁ ସାହାଯ୍ୟ କରିଛନ୍ତି, ଫେଲୋସିପ୍ କରିଦେଇଛନ୍ତି।
ହଏ।
40-50 ହଜାର ଟଙ୍କା ପାଉଛି। ଆଉ ତ ସେଥିଲାଗି ତମେ ଗୋଟେ ଡିସାଇଡ୍ କରି ସେଇ କାମରେ ଲାଗିଲେ ଯାଇକି ହବ। କାହିଁକି ସମୟ ଚାଲିଯାଉଛି ନା।
ନାଇଁ, ଏଜୁକେସନ୍ ଭଲ।
ସମୟ ଚାଲିଯାଉଛି।
ଭଲ ବୋଲେ ତୋର ମେଣ୍ଟାଲିଟି ଯାହା କିଛି ସର୍ଭାଇଭ
ଆଉ ଯଦି ତୁମର ଏଟଲ ନାହିଁ, ମୁଁ ଚାକିରି କିଛି କରିବିନି, ମୁଁ ମୋର କିଛି ସ୍ୱାଧୀନ ଭାବରେ କିଛି ଗୋଟେ ଅନୁଷ୍ଠାନ କରିବି ବା ଭ୍ରାମ୍ୟମାଣ ଜୀବନଯାପନ କରିକି ଏମିତି ଚାଲିବି, ପରିବ୍ରାଜକ ହେଇକି ବୁଲୁଥିବି।
ଘୁମକ୍କଡ଼ ବାବା।
ହଁ, ଗୋଟେ ଡିସାଇଡ୍ କରିନେବାକୁ ପଡ଼ିବ। ଆଉ ନହେଲେ ବାପ ଘରେ ଅଶାନ୍ତି ହେବ।
ନିହାତି।
ସବୁଆଡ଼େ ଝମିଲା ସୃଷ୍ଟି ହେବ। ଏଇ ଦେଖ, ତୁମେ ଏବେ କହିଲେ ତୋ ବାପା ମାରିଲା କି ହାଣିଲା କା ଛେଳି? ସେମାନେ ଭିନ୍ନ ଚିନ୍ତାଧାରା ଲୋକ।
ନିହାତି।
ଆମେ ଖାଉଛୁ, ତୁମେ ସିନା ଖାଉନ ବୋଲି ତୁମକୁ ଦୟା ଆସୁଛି। ହେଁ, ଅନ୍ୟମାନେ କରିବେ କି?
ନାଇଁ।
ଏଇଠି ମଟନ ଚିକେନ ସେ ସବୁ କଲା। କାହିଁକି କଲେ? ଦାମିକା ଲୋକ ସବୁ ଆସିବେ। ହେଲେ ସେଥିରେ କ'ଣ ଯଶ ଅଛି? ଯିଏ ଯେତେ ଖାଇବାକୁ ଦେଲେ ବି, ଯାହା କଲେ ବି, ସେ ନିନ୍ଦା କରିବେ।
ନାଇଁ, ଏବେ ଆମର ଏଠି ଘରେ ରହିବି କିମ୍ବା ଏଇ ପାଖ ଆସପାସରେ ରହିଲେ ମୋତେ ଯେକୌଣସି ଚାକିରି କି ଯାହା ଗଲା ବେପାର କରବାକେ ଏକା ପଡ଼ବା, କମ୍ପଲସରି ପଡ଼ବା।
ପଇସା କିଛି ରୋଜଗାର କରିବାକୁ ପଡ଼ିବ।
ହଁ, କରିବାକୁ ନିହାତି ପଡ଼ିବ। ଯଦି ମୁଁ ପଳେଇ ଯିବି ତୀର୍ଥ କ୍ଷେତ୍ରକୁ, ହରିଦ୍ୱାର, ବଦ୍ରିନାଥ କି କୁଆଡ଼େ ବୋଲେ।
ତୁମେ ଏନିୱେର୍, ଆମକୁ ଏଇଠି ପାଖରେ ତ ଆମେ ରହିଲୁ ବି, ସେଟା ବହୁତ କଷ୍ଟସାଧ୍ୟ।
ସେଇଟା ତ।
ସୁଦୁ ନାହିଁ ଚାଉଳ, ସୁଦ ପିନ୍ଧିବାକୁ ଖଣ୍ଡେ କନା ନାହିଁ, ସୁଡ଼ା ଟିକେ ନାହିଁ, ସାବୁନ ଟିକେ ନାହିଁ, ତେଲ ଟିକେ।
ସେ ପଳେଇ ଯିବାଟା ବହୁତ ଭଲ। ହେ ଋଷିକେଶ।
ସେଠି ମୁଁ ନଥିଲି କି ଏଠି?
ଘର ଗାଁ ପାଖେ।
ହଁ, ନାଇଁ, ଗାଁ ପାଖରେ କିଛି ଠିକ ନାହିଁ।
ଆଉ ତୁମେ ସେଇଠି ଋଷିକେଶରେ ରୁହ, କୋଉଠି ରୁହ, କୋଉଠି ରୁହ, ସେଇଠି ଅଛନ୍ତି ଏଇ ରୁମ୍ର ଲୋକ, ସେ ଇଞ୍ଜିନିୟର ସବୁ, ସେ ଶିବାନନ୍ଦ ଆଶ୍ରମ ଦେଖିକି କଥା ହଉନାହାନ୍ତି, ନାନା ପ୍ରକାର ଇଏ।
ଆଶ୍ରମରେ ରହିଲେ ତ ସେମିତି ହେବ ଆପଣ।
ତ ସେଇଠି ନେଉଛନ୍ତି କ'ଣ, ସେ ତାଙ୍କର କାହାର ପେନସନ୍ ଅଛି, ପେନସନ୍ ସେ ପାଉଛି, ଯାଇକି ସେଇଠି ରହିଯାଇଛି।
ହଁ, ଅତନୁର କାଁଟା ଅଛି?
ଅତନୁର ତା ପେନସନ୍ ଫେନସନ୍ କିଛି, ସେ ଚାକିରି ପୁରା ଛାଡ଼ିଦେଲା, ପଳେଇଲା, ସନ୍ନ୍ୟାସୀ ହେଇଗଲା।
ସେ ଚାକିରି କଲା, ଚାକିରି କରିକି ତା ଘରେ ଯାହା ଯାହା କରିବା କଥା କଲା, ତାର ବାପା ମାକେ ନେଲା।
ତା ଭାଇ ଗୋଟେ ଡାକ୍ତର ହେଲା, ଇଏ ବି ଇଞ୍ଜିନିୟର।
ନାଇଁ, ତା ବାପା ମାକେ ନେଲା, ଚାରିଆଡ଼େ ସବୁ ତୀର୍ଥ ଫର୍ଥ ସବୁ ବୁଲି ବୁଲା କରି ଆଣିଲା, ଆଣି ଉଣା ଦେଇକି ଛାଡ଼ିଦେଲା, ଘରେ ଛାଡ଼ିଦେଲା।
ଇଏ 40,000 ସେତେବେଳେ ପାଉଥିଲା। ଏଇ କଳିଙ୍ଗ
ତାର ଭଉଣୀ ମାନକେ ବାହା କରିଦେଲା।
ଇଏରେ ଥିଲା ନା, ସେ ଇଞ୍ଜିନିୟର ଥିଲା ନା।
ହଁ, ତାର ଭଉଣୀ ମାନକେ ବି ବାହା କରିଦେଲା, ତାର ତିନିଟା ଭଉଣୀ ସବୁ ବାହା କରିଦେଲା। ସବୁ ସାରି ଦେଇକି ତା ବାପା ମାକେ ମୁଣ୍ଡିଆ ମାରିଲା, ମୋର କାମ ସରିଲା, ମୋତେ ଏଥର ମୁକ୍ତି ଦିଅ କହିଲା।
ଏଇଠି ଆସିଛି, କାନ୍ଥ ଦେଇଛି, ରୋଷେଇ ଘର ଥାଏ, ଗାଈ ରହୁଥିଲେ, କାନ୍ଥ ଦେବ, କାନ୍ଥ ଦେବ, ଗୋଟେ ସିଲେଇ ମେସିନ୍ ବି ଦେଇଗଲା, ଦେଇଛି ଲିନୁ ପାଇଁ କରିକି ସେ।
ସେ ଏବେ ଅଛି ଋଷିକେଶ।
ସେ ଏବେ ଋଷିକେଶରେ ଅଛି, କୈଳାସ ଆଶ୍ରମରେ ରହୁଛି। ସେ ତାର ଆଗ ହେଲା, ସେ ଘରକୁ ଆସୁନି ପୁରା।
ପୁରା ପୁରି ଟୋଟାଲ।
ସେ ତାର ମୋବାଇଲ ନାଇଁ ନା?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
କାହାର ସହିତ ଫୋନ ନାହିଁ, କିଛି ନାହିଁ।
କିଛି ନାହିଁ ନା ତାର।
ପିଚି ଯାଇଛି, ତାକୁ ସେ ଭେଟିଛି।
ପିଚି ଯାଇଥିଲା ଯେତେ, ନନା ତମ ମୋବାଇଲ ନମ୍ବରଟା ଦିଅ ବୋଲେ ହସିଦେଲା। ବାବା ଲୋକ ମୋବାଇଲ କ'ଣ ହବ ରେ?
ବୁଢ଼ା ହେଟା ଅସଲି ବାବା।
ସେ ନହେଲେ ସେ ସବୁବେଳେ ସେଟା ଫୋନରେ କଥାବାର୍ତ୍ତା।
ଏକା କଥା ନାଇଁ କି ଯିଏ ବୃନ୍ଦାବନ ଋଷିକେଶରେ ରହିକରି ଘରର କଥା କେ କାଣା ହେଲା କାଣା ହେଲା ବୋଲେ ଇଆଡ଼େ ମନ ଆସିଲା, କାଣା କିଛି କାମ ନାଇଁ ଦିଏ।
ଏବେ
ସେ କେତେ ବର୍ଷ ହେଲା ଗଲା ନା? ପ୍ରାୟ ହେଇଯିବା 10-12 ବର୍ଷ।
ବେଶୀ ହବ, ବେଶୀ ହେଲାଣି।
ବେଶୀ ହେଲା ନା?
ହଁ।
ଲିନୁର ବାହାଘର।
ଲିନୁ।
ଲିନୁର ବାହାଘର ପଛେ ଯାଇଛି, 5 ମସିହା ଆଡ଼କେ ଯାଇଛି ବୋଧେ।
ହଁ, 5 ମସିହା ଆଡ଼େ।
5 କି 7 ଆଡ଼କେ ଗଲା।
ହଁ, ତେଣୁ
ମାନେ ହେଇଗଲା ନା 15 ବର୍ଷ ଖଣ୍ଡେ ଗଲା।
ନା, ଗୋଟେ ଥର କିଛି ଇନକମ୍ କରିବା ପାଇଁ ଯଦି ଚାହିଁବ, କିଛି ଗୋଟେ ଅନୁଷ୍ଠାନ ଆରମ୍ଭ କରିବ, ପ୍ରାଇଭେଟ ଶିକ୍ଷାନୁଷ୍ଠାନଟେ ହଉ କି କେଉଁ ଅନୁଷ୍ଠାନ ଗୋଟେ ଆରମ୍ଭ କରିକି କିଛି ପିଲାଙ୍କୁ ଆଣିକିରି, ତାଙ୍କୁ ପଢ଼େଇକିରି ସେମାନେ ଯାହା ଦେବେ ସବୁ ପଇସା ଦେବେ। ଯେମିତି ଆଜିକାଲି ସବୁ ପ୍ରାଇଭେଟ କରୁନାହାନ୍ତି କି? ସେ ଗଭର୍ଣ୍ଣମେଣ୍ଟ କୋର୍ସ କରିପାର।
ସେ ଆଉ ଘରକେ ନେଇ ଆଇଲା ନା।
ସେଥିରେ କରିକି ପଇସା ମିଳିବ କିଛି।
ଆସେନି କି କାହାକେ ଖବର ବି ନେଇ।
ତୁମେ ଆଉ କେତେଟା ଷ୍ଟାଫ୍ ରଖିବ, ରଖିକି ତାଙ୍କୁ ଯେମିତି ସବୁ ପ୍ରାଇଭେଟ ମାନେ ଯେମିତି ପଇସା ନେଉଛନ୍ତି।
କୋଚିଂ ସେଣ୍ଟର ଗୁଡ଼ାକ ବଡ଼ ବଡ଼ଟା କରୁଛନ୍ତି।
କୋଚିଂ ସେଣ୍ଟର ଭଳିଆ।
କି ଶ୍ରୀ ଏଜୁକେସନ ଯେମିତି କରିଛି।
ସେ କରିଛି, ସେମିତି ତୁମେ ଲାଇଫ୍ ଏଜୁକେସନରେ କରିପାର।
ଲୋକଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ। ଆମେ ସ୍ୱାଧୀନ ଭାବରେ ଚଳିବା, କିନ୍ତୁ ଆମର ଚଳନ ଖର୍ଚ୍ଚ ଆମେ ସବୁ ବାହାର କରିବା, କେମିତି ବଞ୍ଚିବାକୁ ପଡ଼ିବ ଆମେ କରିବା। ଲାଇଫ୍ ଏଜୁକେସନ୍ ଯେଉଁଟା ମୁଁ କାହିଁ କହୁଛି, ତୁମେ ସେଇ ଲାଇଫ୍ ଏଜୁକେସନ୍କୁ ନେଇକି ଲୋକଙ୍କୁ ପ୍ରଚାର କରିକି ପିଲା କିଛି କଲେକ୍ସନ୍ କରିକି 5 ହଉ 10 ହଉ 20 ହଉ କରିକି ସେମାନଙ୍କୁ ଟ୍ରେନ୍ ଅପ୍ କରିକି ଛାଡ଼ିବ, ପ୍ରଡ଼କ୍ଟ ଦେବ ଇଏକୁ, ସେମାନେ କେମିତି ଚାକିରି ନ କରିକି ଦଳେ ବାହାର ଚଳିବା ଆମେ। ତ ଇଏ ହେଲା ସବୁ କଥା। ହଁ, ଜୟ ଜଗନ୍ନାଥ। ଯୋଗମାୟା, ଯୋଗମାୟା ସିଏ ଯାଉ ତ ମାୟା ଲଗେଇଛି। ଆଉ ଯେ ତୁମ ଘର ଅଛି ପାରାଦୀପ ପାଖରେ?
ଆମର ପୁରୀ।
ହେଁ?
ପୁରୀ।